ବସ୍ତିରେ ଯେଉଁ ଅପରାଧ ବଢ଼ୁଛି, ତାର ଗୋଟେ ବହୁତ ଗୁଡ଼ିଏ କାରଣ ଅଛି। ସେଥିମଧ୍ୟରୁ ପ୍ରଥମତଃ ହେଲା ଲୋକମାନଙ୍କର ଏଜୁକେସନ୍। ସେଠି ଲୋକମାନେ କମ୍ ପାଠ ପଢ଼ିଥାନ୍ତି ବା କମ୍ ପାଠ ପଢ଼ିବା ଲୋକ ରହିଥାନ୍ତି। ତ ସେମାନେ ପ୍ରତ୍ୟେକ ଦିନ ଯାଆନ୍ତି କାମ କରିବାକୁ। କାମ ଫଳି କରିବାକୁ ଗଲାବେଳେ ତାଙ୍କର ଯେତେବେଳେ ଛୁଆମାନେ ଘରେ ରହନ୍ତି, ତ ସେମାନେ ବହୁତ ସମୟ ଫ୍ରିରେ ରହନ୍ତି। ତ ସେମାନେ ସେଇ ଟାଇମ୍ରେ କିଛି ନା କିଛି କ୍ରିମିନାଲ୍ ଆକ୍ଟିଭିଟି କରିବାକୁ ଚାହାନ୍ତି। ସେକେଣ୍ଡ କଥା ହେଲା, ଯଦି ବାପା ମାଆ ମାନେ କୌଣସି ଲୋକ ବି ଯଦି କ୍ରିମିନାଲ୍ ଆକ୍ଟିଭିଟି ବା ନିଶାରେ ଇନଭଲଭମେଣ୍ଟ ଥିବେ, ନିଶା ଖାଉଥିବେ, ତ ସେଇଟା ଦେଖି ଦେଖି ଛୁଆମାନେ ମଧ୍ୟ ନିଶା ଖାଇବା ଆରମ୍ଭ କରନ୍ତି। ନିଶା ଖାଇଲେ, ଯେତେବେଳେ ନିଶା ଖାଇବା ପାଇଁ ତାଙ୍କର କ୍ରେଭିଂ ହେବ ବା ନିଶା ୱିଡ୍ରଲ୍ ହେବ, ନିଶା ଖାଇପାରିବେନି, ସେଇ ଟାଇମ୍ରେ ସେମାନେ କ୍ରିମିନାଲ୍ ଆକ୍ଟିଭିଟି କରିବାକୁ, କାହାଠୁ ଚେନ୍ ଛିଡ଼େଇବା, କେତେବେଳେ ATM ଭାଙ୍ଗିବା, କାହାକୁ ମର୍ଡ଼ର କରିବାକୁ ମଧ୍ୟ ସେମାନେ ପଛାନ୍ତି ନାହିଁ। ଆଉ ଯେଉଁମାନେ ମ୍ୟାକ୍ସିମମ୍ ଟାଇମ୍ ଦେଖିବେ ପିଲାମାନେ ଘରୁ ବାହାରେ ବୁଲୁଛନ୍ତି, ବାପା ମାଆ ମାନେ ଖୋଜୁନାହାନ୍ତି ପିଲା କୁଆଡ଼େ ରହିଲା। ଯେତେବେଳେ ସେମାନେ ବାହାରେ ରୁହନ୍ତି ବେଶୀ ସମୟ, ତ ଏଇ ଟାଇମ୍ରେ ସାଙ୍ଗସାଥିମାନଙ୍କ ସହିତ ମିଶି ମଧ୍ୟ ପିଲାମାନେ କ୍ରିମିନାଲ୍ ଆକ୍ଟିଭିଟି କରିବାକୁ ମଧ୍ୟ ପଛାନ୍ତି ନାହିଁ। ଯିଏ ଯେକୌଣସି ଲୋକ ଯଦି ବାହାରେ ବେଶୀ ସମୟ ରହୁଛି, ତ ବାପା ମାଆ ମାନେ ଜାଣିବା ଦରକାର ଛୁଆ କାହା ସହିତ ମିଶୁଛି, କେଉଁ ଟାଇପ୍ର ପିଲାଙ୍କ ସହିତ ମିଶୁଛି, କ'ଣ ପାଇଁ ମିଶୁଛି, ଯଦି କିଛି ଇଆଡ଼ୁ ସବୁ ଖରାପ କାମ କରୁଛି, ସେଇଟା ଜାଣିବା ଦରକାର। ସେମାନେ ଜାଣିପାରୁନାହାନ୍ତି ବାପାମାନେ, ଯାହାଫଳରେ ପିଲାମାନେ କ୍ରିମିନାଲ୍ ଆକ୍ଟିଭିଟିରେ ଇନଭଲ୍ଭ ହେଇଯାଉଛନ୍ତି। ଆଉ ଗୋଟେ ରହିଲା ଆଜିକାଲି ୟୁଟ୍ୟୁବ୍। ଯଦି କୌଣସି ଲୋକ ଦେଖିବେ ATM କେମିତି ଭାଙ୍ଗୁଛନ୍ତି, କେମିତି କେମିତି ମର୍ଡ଼ର ହେଉଛି, କେମିତି ସୁଇସାଇଡ଼୍ କରୁଛନ୍ତି, ସବୁ ଜିନିଷ ୟୁଟ୍ୟୁବରେ ଆଭେଲେବୁଲ୍ ସ୍ମାର୍ଟଫୋନ୍ର ୟୁଜ୍ ଦ୍ୱାରା। ସେଥିପାଇଁ ମଧ୍ୟ ପିଲାମାନେ ଆଜିକାଲି ତାକୁ ଫଲୋ କରିକି ମଧ୍ୟ କ୍ରିମିନାଲ୍ ଆକ୍ଟିଭିଟି କରୁଛନ୍ତି। ଆଉ ଦେଖିବେ ଆଜିକାଲି ଯେହେତୁ ଡ୍ରଗ୍ସର ୟୁଜ୍ ବହୁତ ବଢ଼ିଯାଇଛି, ଛୋଟ ଛୋଟ ପିଲାମାନେ ବସ୍ତିରେ ସବୁ ଡେଣ୍ଡ୍ରାଇଟ୍ସ ଖାଉଛନ୍ତି, ବ୍ରାଉନ୍ ସୁଗାର ଖାଉଛନ୍ତି, ଗଞ୍ଜେଇ ଖାଉଛନ୍ତି। ତ ଯେତେବେଳେ ନିଶା ଖାଉଛନ୍ତି କୌଣସି ପିଲାମାନେ, ତ ତାଙ୍କର ଯେଉଁ ଇନହିବିସନ୍, ଧର କାହାକୁ ମର୍ଡ଼ର କରିବାକୁ ଭାବିବେ, ତାର କ'ଣ କନସିକ୍ୱେନ୍ସ ହେବ ସେମାନେ ଭାବିପାରନ୍ତି, ବଟ୍ ଯେତେବେଳେ ନିଶା ଖାଇବେ ସେସବୁ କଟିଯାଏ। ତ ଇନହିବିସନ୍ କଟିଗଲେ ସେମାନେ ମଧ୍ୟ କ୍ରିମିନାଲ୍ ଆକ୍ଟିଭିଟି କରିବାକୁ ପଛାନ୍ତି ନାହିଁ। ପ୍ରଥମତଃ ହେଲା ଶିକ୍ଷାଗତ। ଯେତେବେଳେ ପିଲାମାନେ ସ୍କୁଲରେ ପାଠ ପଢ଼ିବେ, ପ୍ୟାରେଣ୍ଟସ୍ ମାନେ ଯଦି ପାଠ ପଢ଼ିଲେ, ତ ସେମାନେ ଛୁଆମାନଙ୍କୁ, ଯଦି ଯେଉଁମାନେ ପାଠ ପଢ଼ିନାହାନ୍ତି ମଧ୍ୟ, ସେମାନେ ଛୁଆମାନଙ୍କୁ ଯାହା ବି ହେଲେ ପାଠ ପଢ଼ିଲେ, ଏଜୁକେସନ୍ ଟିକେ ଦେଲେ ସେ କିଛି ନୂଆ ଜିନିଷ ଜାଣିବେ। କାରଣ ସବୁ ଜିନିଷର ମୂଳ ଜିନିଷ ହେଉଛି ଏଜୁକେସନ୍। ପ୍ରଥମତଃ ହେଲା ଏଜୁକେସନ୍। ସେକେଣ୍ଡ ହେଲା ତାଙ୍କର ଗରିବୀ, ଯେଉଁମାନେ ପଭର୍ଟି ଅଛି, ଯେଉଁଟା ଗରିବ ଲୋକ ଯୋଗୁଁ ସେମାନେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ତ ସେମାନେ ଦିନ ମଜୁରିଆ ରହୁଛନ୍ତି, ଛୋଟ ଛୋଟ କାମ କରୁଛନ୍ତି। ଦେଖିବେ ସାଙ୍ଗସାଥିମାନେ କିଛି ବଢ଼ିଆ ସେ ରହୁଛନ୍ତି, ତ ସେମାନେ ତାଙ୍କ ସହିତ କମ୍ପେୟାର କଲା ପରେ କରିବା ଦ୍ୱାରା ସେମାନେ କିଛି ଯେ ସେମାନେ ଖୁସିରେ ରହୁଛନ୍ତି, ଆମେ ମଧ୍ୟ ଖୁସିରେ ରହିବୁ, ସେମାନେ କ୍ରିମିନାଲ୍ ଆକ୍ଟିଭିଟି ମଧ୍ୟ କରୁଛନ୍ତି। ଯେତେବେଳେ ପୋଲିସ ଗୋଟେ ଲୋକକୁ, ଛୋଟ ଛୋଟ ପିଲାମାନଙ୍କୁ ବା ଆଡୋଲେସେଣ୍ଟ 18 ବର୍ଷର ଯେଉଁମାନେ ଟିକେ ଟିକେ ଟଚ୍ କରୁଛନ୍ତି, ସେମାନଙ୍କୁ ଧରୁଛନ୍ତି, କ୍ରିମିନାଲ୍ ପାଇଁ ଜେଲରେ ପୁରେଇ ଦେଉଛନ୍ତି। ସାଙ୍ଗେ ସାଙ୍ଗେ ଆସିଲେ ସେମାନେ ବାହାରିଲେ ଆଉ ତାଙ୍କର ସାହସ ବଢ଼ିଯାଉଛି, ଆମେ ଏଥର ଜେଲରେ ଗଲୁ, ଆମେ ଆହୁରି କ୍ରିମିନାଲ୍ କରିବୁ। ତ ଏଇଟା ଆପଣମାନଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଯେତେବେଳେ କୌଣସି ପିଲା କ୍ରିମିନାଲ୍ କରୁଛି ବା ନିଶା ଖାଉଛି, ତାକୁ ନିଶା ଛାଡ଼ିବା ପାଇଁ କ'ଣ କ'ଣ ଉପାୟ ଅଛି, ନିଶା କେମିତି ଛାଡ଼ିପାରିବ, କ'ଣ ପାଇଁ ସେ କ୍ରିମିନାଲ୍ ହେଉଛି, ସେ କାରଣଟା ଖୋଜିବା ଦରକାର। ଆଉ କାଉନସିଲିଂ ମାଧ୍ୟମରେ ମଧ୍ୟ ଏଇଟା ଭଲ ହେଇପାରିବ ବା ସାଇକାଟ୍ରିକ୍ ଟ୍ରିଟମେଣ୍ଟ ମାଧ୍ୟମରେ ମଧ୍ୟ ଏଇଟା ଭଲ ହେଇପାରିବ। ଯେ ଯେକୌଣସି ପିଲା ଯଦି ଖରାପ ବାଟରେ ଯାଉଛି, ଇଭେନ୍ not that ଯେ ବସ୍ତି ପିଲା, ବହୁତ ଲୋକ ଆଜିକାଲି ପିଲାମାନେ ନିଶା ଖାଇବା ଦ୍ୱାରା ଖରାପ ବାଟରେ ଯାଉଛନ୍ତି। ତ ସେ କ'ଣ ପାଇଁ ଖାଉଛନ୍ତି, କେମିତି ନିଶାକୁ ଆମେ ପ୍ରିଭେଣ୍ଟ କରିପାରିବା, ତାକୁ ଦେଖିଲେ ଆମେ ନିଶ୍ଚୟ ଏ ସୋସାଇଟିରୁ କ୍ରିମିନାଲ୍ ମୁକ୍ତ ହେଇପାରିବ।